ଖୁବ୍ ଶୀଘ୍ର ଆସିବ ବିଜେପିର ବାକି ଥିବା ପ୍ରାର୍ଥୀ ତାଲିକା। ବିଜୟପାଲ ସିଂ ତୋମାର କହିଲେ, 20 ତାରିଖ ପୂର୍ବରୁ ଘୋଷଣା ହେବ ସମସ୍ତ ପ୍ରାର୍ଥୀଙ୍କ ନାଁ। ସେପଟେ ବିଜେଡି ବଳକା ଆସନରେ କେବେ ପ୍ରାର୍ଥୀ ଘୋଷଣା କରୁଛି, ତା ଉପରେ ନଜର। ନବୀନ ନିବାସରେ ବଢୁଛି ଟିକେଟ ଆଶାୟୀଙ୍କ ଭିଡ଼। ନିର୍ବାଚନ ବେଳେ ମାଓ ଦମନ ନେଇ ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ, ଏଡିଜି ଅପରେସନ, ଆଇନ ଶୃଙ୍ଖଳା ଏଡିଜି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ନକ୍ସଲ କାର୍ଯ୍ୟକଳାପରେ ରୋକ ଲଗାଇବାକୁ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ରଣନୀତି। ଓଆରଏଚଡିସି ଦୁର୍ନୀତି ମାମଲା, ମହମ୍ମଦ ମୁକିମକୁ ହାଇକୋର୍ଟ ଝଟକା। ମହମ୍ମଦ ମୁକିମଙ୍କ ଆବେଦନକୁ ଖାରଜ କରିବା ସହିତ ନିମ୍ନ ଅଦାଲତଙ୍କ ରାୟକୁ କାୟମ ରଖିଲେ ହାଇକୋର୍ଟ। ମୁକିମକୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ନିମ୍ନ ଅଦାଲତ। ଭୁବନେଶ୍ୱର କମିଶନରେଟ୍ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ଟାଟୁ ମନା। ୟୁନିଫର୍ମ ପିନ୍ଧିବା ପରେ ଶରୀରରେ ଟାଟୁ ଦେଖାଗଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। 15 ଦିନ ଭିତରେ ଲିଭାଇବାକୁ ନିର୍ଦ୍ଦେଶ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଡିସିପିଙ୍କର କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି। ଆଠଗଡ଼ ନିକଟ ଖୁଣ୍ଟୁଣିରେ ଥିବା ସିମେଣ୍ଟ କାରଖାନାରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ କାରଖାନା ଆଗରେ ଧାରଣାରେ ପରିବାର ଲୋକେ। କାମ ବେଳେ ନୁହେଁ, ବୁଲୁଥିବା ବେଳେ ଟ୍ରକରେ ଚାପି ହୋଇ ମୃତ୍ୟୁବରଣ କରିଥିବା କହିଲେ କାରଖାନା କର୍ତ୍ତୃପକ୍ଷ। ଘଟଣାସ୍ଥଳରେ ପୋଲିସ ମୁତୟନ। ପେରୁରେ ବିଶ୍ୱର ସବୁଠୁ ବୟସ୍କ ବ୍ୟକ୍ତି 124ତମ ଜନ୍ମଦିନ ପାଳିଲେ ମାର୍ସେଲିନୋ ଏବାଦ। 1900 ମସିହାରେ ହୋଇଥିଲେ ଜନ୍ମ। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏବେ ବି ସୁସ୍ଥ ଅଛନ୍ତି ମାର୍ସେଲିନୋ, ସବୁଠୁ ବୟସ୍କ ବୋଲି ଦାବି କଲା ପେରୁ। ବାଲେଶ୍ୱରରେ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା ଆସନ୍ତାକାଲି ନୀଳପର୍ବ। ଆଜି ହେବ ମହାଦେବ ଏବଂ କାମିନାଙ୍କ ବିବାହ। କାମିନୀ ବିବାହ ପାଇଁ ସ୍ୱୀକୃତି ପର୍ବ ସହିତ ବେକଡ଼ା ନୃତ୍ୟରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ବଢୁଛି ଭକ୍ତ ଏବଂ ମାନସିକଧାରୀଙ୍କ ଭିଡ଼।